ପାଟକୁରା ଫଳାଫଳ ଆଜି ଆସିବ। ପାଟକୁରା ନିର୍ବାଚନ ଯଦିଓ ସଂଖ୍ୟା ଦୃଷ୍ଟିରୁ ରାଜ୍ୟ ରାଜନୀତି କିମ୍ବା ଓଡ଼ିଶା ବିଧାନସଭା କିମ୍ବା ଶାସକ ଦଳ ବା ବିରୋଧୀ ଦଳକୁ ସେତେ ବଡ଼ ମାତ୍ରାରେ ପ୍ରଭାବିତ କରିବ ନାହିଁ, କିନ୍ତୁ ଏ ଗୋଟିଏ ନିର୍ବାଚନର ଫଳାଫଳ ରାଜ୍ୟ ରାଜନୀତି ଉପରେ ଗୋଟିଏ ବଡ଼ ଧରଣର ଛାପ ଛାଡ଼ିବ, ଯାହାର ପ୍ରଭାବ ସୁଦୂର ପ୍ରସାରୀ ରହିବ, ରାଜନୈତିକ ଦିଶା ନିର୍ଦ୍ଧାରଣ ମଧ୍ୟ କରିବ। ଏବଂ ଏହି ତମାମ ଚର୍ଚ୍ଚା ଭିତରେ ସମସ୍ତଙ୍କର ନଜର ଆଜି ଆସି ଅଟକିଛି ଯେ ପାଟକୁରା ନିର୍ବାଚନରେ ବାଜିମାତ କିଏ କରିବ। ସକାଳ 8ଟାରେ ଯେତେବେଳେ ଭୋଟ ଗଣତି ଆରମ୍ଭ ହେବ, ସେତେବେଳେ ନଜର ରହିବ ବିଜୟ ମହାପାତ୍ରଙ୍କ ଉପରେ ଏବଂ ସାବିତ୍ରୀ ଅଗ୍ରୱାଲଙ୍କ ଉପରେ। ଏ ଦୁଇ ରାଜନୈତିକ ନେତାମାନେ ସେମାନଙ୍କର ପ୍ରକୃତରେ ଭାଗ୍ୟ ଓ ଭବିଷ୍ୟତର ଯେତେବେଳେ ପରୀକ୍ଷା ଦେଇସାରିଛନ୍ତି, ଜନତା ଏମାନଙ୍କ ଉପରେ ବା ଜନତା ଏମାନଙ୍କ ଭିତରୁ କାହାକୁ ସ୍ୱୀକୃତି ଦେଉଛନ୍ତି, ଇଏ ହେଉଛି ସେଇ ବଡ଼ ପ୍ରଶ୍ନ ଯାହା ଉପରେ ଲଗାତାର ଭାବରେ ଆମର ନଜର ରହିବ। ବିଜୟ ମହାପାତ୍ର ରାଜ୍ୟ ରାଜନୀତିର ଏହି ବଡ଼ ଚେହେରା ବିଧାନସଭାକୁ 2000 ମସିହା ପରଠାରୁ ଯେତେବେଳେ ଆସିପାରି ନାହାନ୍ତି, ସେତେବେଳେ 2019ର ଏହି ନିର୍ବାଚନ ତାଙ୍କ ରାଜନୈତିକ ଜୀବନର ସବୁଠାରୁ ମହତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହିସାବରେ ଉପସ୍ଥାପନ କରାଯାଉଛି। ଏବଂ ବିଜୟ ମହାପାତ୍ର ଯଦି ନିର୍ବାଚନରେ ବାଜିମାତ କରନ୍ତି, ତାର ପ୍ରଭାବ ବା ତାର ସମୀକରଣ ବା ତାର ରାଜନୈତିକ ପ୍ରଭାବ ଆଉ ଗୋଟିଏ ଦିଗକୁ ନେଇଯିବ। ଏବଂ ଯଦି ବିଜୟ ମହାପାତ୍ର ପରାଜିତ ହୁଅନ୍ତି, ତାହେଲେ ତାର ମଧ୍ୟ ଗୋଟିଏ ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ରହିବ। ଆଉ ସାବିତ୍ରୀ ଅଗ୍ରୱାଲ, ଯିଏ ବେଦପ୍ରକାଶ ଅଗ୍ରୱାଲଙ୍କର ପତ୍ନୀ, ଯେଉଁ ବେଦପ୍ରକାଶ ଅଗ୍ରୱାଲ ଲଗାତାର ଭାବରେ ପାଟକୁରାରୁ ବାଜିମାତ କରି ଆସୁଥିଲେ, ସେହି ପରିସ୍ଥିତିରେ ସାବିତ୍ରୀ ଅଗ୍ରୱାଲଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ପାଟକୁରା ଫଳାଫଳ ଉପରେ ଆଜି ସମସ୍ତଙ୍କ ନଜର ରହିଛି। 72.75% ମତଦାନ ହୋଇଥିଲା ପାଟକୁରାରେ ଏବଂ ପାଟକୁରା ଫଳାଫଳ ଅନେକ ଦୃଷ୍ଟିକୋଣରୁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି ରାଜ୍ୟ ରାଜନୀତି ପାଇଁ। ଏବଂ ସକାଳ 8ଟାରେ ଯେତେବେଳେ ଗଣତି ଆରମ୍ଭ ହେବ, ସେତେବେଳେ ବିଧାନସଭା ନିର୍ବାଚନର ଏହି ଫଳାଫଳରେ କିଏ ଆଗରେ ରହିବ ଆଉ କିଏ ପଛରେ ରହିବ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବା ଆଲୋଚନା ଆରମ୍ଭ ହୋଇସାରିଛି। ଏବଂ ଏହି ଚର୍ଚ୍ଚା ଆଲୋଚନା ଭିତରେ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ସାବିତ୍ରୀ ଅଗ୍ରୱାଲ ଏବଂ ବିଜୟ ମହାପାତ୍ରଙ୍କର ଏହି ଲଢ଼େଇ ବା ଏହି ଛକା ପଞ୍ଝା, ଯାହାକି 2019 ସାଧାରଣ ନିର୍ବାଚନ ସମୟରୁ ଆରମ୍ଭ ହୋଇଥିଲା ବେଦପ୍ରକାଶ ଅଗ୍ରୱାଲ ଏବଂ ବିଜୟ ମହାପାତ୍ରଙ୍କ ଭିତରେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବେଦପ୍ରକାଶ ଅଗ୍ରୱାଲଙ୍କର ଦେହାନ୍ତ ହେବା ସହିତ ଏହି ଆସନ ପାଇଁ ନିର୍ବାଚନ ସ୍ଥଗିତ ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା, ସେ ସମୟ ନିର୍ଦ୍ଧାରଣ ବେଳକୁ ଫନିର ବାତ୍ୟା ଏବଂ ତାର ପ୍ରଭାବର ପରବର୍ତ୍ତୀ ପର୍ଯ୍ୟାୟରେ ପାଟକୁରା ନିର୍ବାଚନକୁ ବନ୍ଦ ରଖାଯାଇଥିଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା, 20 ତାରିଖରେ ଭୋଟ ଗ୍ରହଣ ସରିଛି, 24 ତାରିଖ ଅର୍ଥାତ୍ ଆଜି ମତଗଣନା ହେବ, ଯାହା ହେଉଛି ବିଜୟ ମହାପାତ୍ରଙ୍କ ରାଜନୈତିକ ଜୀବନର ସବୁଠାରୁ ବଡ଼ ପରୀକ୍ଷା। କାହିଁକି ବଡ଼ ପରୀକ୍ଷା ବୋଲି କୁହାଯାଉଛି? କାରଣ ହୁଏତ ସମ୍ଭବତଃ ଏହା ବିଜୟ ମହାପାତ୍ରଙ୍କର ଶେଷ ନିର୍ବାଚନ ହୋଇପାରେ ରାଜନୈତିକ ଜୀବନରେ। ପାଟକୁରା ରାଜନୀତିରେ କିଏ ବାଜିମାତ କରିବ, ବିଜୟ ମହାପାତ୍ର ନା ସାବିତ୍ରୀ ଅଗ୍ରୱାଲ? 2000 ମସିହା ପରଠାରୁ ବିଧାନସଭା ଯାଇପାରିନାହାନ୍ତି ବିଜୟ ମହାପାତ୍ର। ଆଉ ଏହି ଘଟଣା ମଧ୍ୟ ବେଶ ରୋଚକୀୟ ବା ନାଟକୀୟ ଢଙ୍ଗରେ ରହିଥିଲା ଯେ କେଉଁଭଳି ଭାବରେ ବିଜୟ ମହାପାତ୍ର ରାଜନୈତିକ ଜୀବନରେ ସବୁଠାରୁ ବଡ଼ ଧକ୍କା ପାଇଥିଲେ 2000 ମସିହାରେ। ଏବଂ ଆଜିର ଦିନରେ ଏ କଥାକୁ ନେଇ ଚର୍ଚ୍ଚା କରାଯାଉଛି ଯେ ପ୍ରକୃତରେ ବିଜୟ ମହାପାତ୍ର ଆଗକୁ ବଢ଼ିପାରିବେ କି, ପାଟକୁରାରେ ପୁଣି ବିଜୁ ଜନତା ଦଳ ବାଜିମାତ କରିବ କି? ଏହି ରାଜନୈତିକ ଇତିହାସ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ, କାରଣ ପାଟକୁରା ଲଗାତାର ଭାବରେ ବିଜୁ ଜନତା ଦଳକୁ ସହାୟତା ଦେଇ ଆସିଛି ବା ବିଜୁ ଜନତା ଦଳ ତାକୁ ଗୋଟିଏ ଗଡ଼ ହିସାବରେ ପରିଣତ କରି ଆସିଥିଲା। ଯେବେ ବି ପାଟକୁରା ବେଦପ୍ରକାଶ ଅଗ୍ରୱାଲଙ୍କ କଥା ଯଦି ଦେଖିବା ଏବଂ ଖାସ କରି 2009ରେ ଯେଉଁ ସମୟରେ ଡିଲିମିଟେସନ ହେଲା, ସୀମା ପୁନଃ ନିର୍ଦ୍ଧାରଣ କରାଯାଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ କ୍ଷେତ୍ରରେ ରାଜନୈତିକ ସ୍ଥିତିରେ ପରିବର୍ତ୍ତନ ଆସିଥିଲା। ବିଜୟ ମହାପାତ୍ର ମହାକାଳପଡ଼ା ଯିବା, ପୁଣି ଥରେ ପାଟକୁରାକୁ ଫେରିବା, ଏ ତମାମ ସମୀକରଣ ଭିତରେ ଆଜି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମିଳିବାକୁ ଯାଉଛି। ଆଉ ଏଇ ଉତ୍ତର ନିର୍ଦ୍ଧାରଣ କରିବ ଯେ ରାଜନୈତିକ ସ୍ଥିତି ପ୍ରକୃତରେ କ'ଣ ହେବ। 2000 ମସିହାରୁ ଯଦି ଦେଖିବା, 2000 ମସିହାର ସ୍ଥିତି ଯେଉଁଭଳି ଭାବରେ ସୃଷ୍ଟି ହୋଇଥିଲା, ବିଜୟ ମହାପାତ୍ରଙ୍କର ଟିକେଟ୍ କଟିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୟ ମହାପାତ୍ର ଯାହାକୁ ସମର୍ଥନ ଦେବା, ସେ ବାଜିମାତ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଆଭିମୁଖ୍ୟ ବଦଳିବା। 2004 ମସିହାରେ ଏହି ଆସନରେ ବାଜିମାତ କରିଥିଲେ ଅତନୁ ସବ୍ୟସାଚୀ ନାୟକ, ଯେ ପରବର୍ତ୍ତୀ ପର୍ଯ୍ୟାୟରେ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। 2009 ଆଉ 2014 ବେଦପ୍ରକାଶ ଅଗ୍ରୱାଲ ଏହି ଆସନରୁ ନିର୍ବାଚିତ ହୋଇଥିଲେ। ଆଉ 2019ରେ ସ୍ଥିତି ବର୍ତ୍ତମାନ ସମୟରେ କ'ଣ ହେବ, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି। ବିଜୟ ମହାପାତ୍ର ଏହି ଆସନରୁ 1985, 1990, 1995 ଲଗାତାର ଭାବରେ ଏହି ଆସନରୁ ଜିତି ଆସୁଥିଲେ। 1985 ଜନତା ପାର୍ଟି, ପରବର୍ତ୍ତୀ ପର୍ଯ୍ୟାୟରେ ଜନତା ଦଳ ଏହି ଆସନରୁ ବିଜୟ ମହାପାତ୍ର ଜିତୁଥିଲେ। କିନ୍ତୁ 2000 ମସିହାରେ ବିଜୟ ମହାପାତ୍ରଙ୍କର ଟିକେଟ୍ ନାଟକୀୟ ଢଙ୍ଗରେ କଟିଯାଇଥିଲା ଏବଂ ସିଏ ବୋଧେ ରାଜନୈତିକ ଓଡ଼ିଶା ରାଜନୀତିର ଇତିହାସରେ ଏଭଳି ଗୋଟିଏ ଫର୍ଦ୍ଦ ଯାହାକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଉଥିଲା। ଯେଉଁ ସମୟରେ ବିଜୟ ମହାପାତ୍ର ସମସ୍ତଙ୍କୁ ଟିକେଟ୍ ବଣ୍ଟନ କରୁଥିଲେ, କିନ୍ତୁ ତାଙ୍କର ନିଜର ଟିକେଟ୍ କଟିଯିବ ଏକଥା ସେ କେବେ ଭାବିନଥିଲେ। ସେହି ସମୟରେ ବିଜୁ ଜନତା ଦଳ ଟିକେଟ୍ ଦେଇଥିଲା।
ଅତନୁ ସବ୍ୟସାଚୀ ନାୟକକୁ, କିନ୍ତୁ ସେ ସମୟରେ ଅତନୁ ସବ୍ୟସାଚୀ ନାୟକ ପରାସ୍ତ ହୋଇଥିଲେ ଏହି ଆସନରେ। ପରବର୍ତ୍ତୀ ପର୍ଯ୍ୟାୟରେ 2004ରେ ସେ ସେଠୁ ବାଜିମାତ କରିଥିଲେ। 2009 ବେଳକୁ ସୀମା ପୁନଃ ନିର୍ଦ୍ଧାରଣ କରାଯାଇଥିଲା। ସୀମା ପୁନଃ ନିର୍ଦ୍ଧାରଣ ପରେ 2009ରେ ଅତନୁ ସବ୍ୟସାଚୀ ନାୟକ ମହାକାଳପଡ଼ା ଆସିଥିଲେ, ଯେଉଁଠି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ସେ ବାଜିମାତ କରିଥିଲେ ଏବଂ 2009ରେ ବେଦପ୍ରକାଶ ଅଗ୍ରୱାଲ ପାଟକୁରାରୁ ନିର୍ବାଚନ ଲଢୁଥିଲେ। ଏବଂ ସେହି ସମୟରେ 2009 ମସିହାରେ ଅନେକ କିଛି ସ୍ଥିତି ବା ଅନେକ ନେତାଙ୍କର ଆସନ ପରିବର୍ତ୍ତନ ହୋଇଯାଇଥିଲା ସୀମା ପୁନଃ ନିର୍ଦ୍ଧାରଣ ପରବର୍ତ୍ତୀ ପର୍ଯ୍ୟାୟରେ। ତ 2009 ବେଳକୁ ସ୍ଥିତିରେ ପରିବର୍ତ୍ତନ ଆସିବା ସହିତ ବେଦପ୍ରକାଶ ଅଗ୍ରୱାଲ ଆସିଥିଲେ ପାଟକୁରା ନିର୍ବାଚନ ମଣ୍ଡଳୀକୁ ଏବଂ ସେଠୁ ସେ ବାଜିମାତ କରିଥିଲେ। ଏବଂ 2014ରେ ବେଦପ୍ରକାଶ ଅଗ୍ରୱାଲ ପାଟକୁରାରୁ ବାଜିମାତ କରିଥିଲେ। ତ 2019ରେ ଏଠୁ କିଏ ବାଜିମାତ କରିବ, ତାହା ହେଉଛି ଆଜିର ଦିନରେ ସବୁଠାରୁ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବଂ କେନ୍ଦ୍ରାପଡ଼ାର ଏହି ନିର୍ବାଚନ ମଣ୍ଡଳୀରେ କିଏ ବାଜିମାତ କରିବ? ଯଦି 2019ର ସମୀକରଣ ଉପରେ ନଜର ପକାଇବା କେନ୍ଦ୍ରାପଡ଼ା ରାଜନୀତିରେ, ତାହେଲେ ଏଠି ଅନେକ କ୍ଷେତ୍ରରେ ଯଥେଷ୍ଟ କିଛି ପରିବର୍ତ୍ତନ ଆସିନଥିଲା। ସମସ୍ତ ଆସନ ବିଜୁ ଜନତା ଦଳ ନିଜ କବ୍ଜାରେ ରଖିଥିଲା। ସଂସଦୀୟ କ୍ଷେତ୍ର ମଧ୍ୟ ବିଜୁ ଜନତା ଦଳ ହାତକୁ ଆସିଥିଲା। ଆଉ ପାଟକୁରା ନିର୍ବାଚନ ମଣ୍ଡଳୀ, ଏହା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିବ। ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ପାଖାପାଖି 8000 ଭୋଟରେ ନିଜର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ଠାରୁ ଲିଡ୍ ନେଇଥିଲେ। ଅର୍ଥାତ୍ ସଂସଦୀୟ ଯେତେବେଳେ ବିଧାନସଭା ପାଇଁ ଭୋଟ ହେଇନଥିଲା, ପାଟକୁରାରେ ବନ୍ଦ ରଖାଯାଇଥିଲା, ସେଠି ଏଥିପାଇଁ ଯେତେବେଳେ ସଂସଦୀୟ କ୍ଷେତ୍ର ପାଇଁ ଯେତେବେଳେ ଭୋଟ ହୋଇଥିଲା କେନ୍ଦ୍ରାପଡ଼ାର, ସେତେବେଳେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ପାଖାପାଖି 8000 ଭୋଟର ଲିଡ୍ ନେଇଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ ଅନୁଭବ ମହାନ୍ତି। ଆଉ ବର୍ତ୍ତମାନ ସମୟରେ ଏହି ସ୍ଥିତି ବଜାୟ ରହିପାରୁଛି କି ନାହିଁ, ଅର୍ଥାତ୍ ବିଜୁ ଜନତା ଦଳ ଆଗରେ ରହିପାରୁଛି କି ନାହିଁ, ନା ବିଜୟ ମହାପାତ୍ର ପୁଣି ଥରେ ଏଭଳି ଗୋଟିଏ କରିସ୍ମା ଦେଖାଇବାରେ ସକ୍ଷମ ହେବେ ବା ସମର୍ଥ ହେବେ, ଯାହା ଉପରେ ରାଜ୍ୟ ରାଜନୀତିର ଭବିଷ୍ୟତ ମଧ୍ୟ ନିର୍ଦ୍ଧାରଣ କରିବ ଏବଂ ବିଜୟ ମହାପାତ୍ରଙ୍କର ଭବିଷ୍ୟତ ମଧ୍ୟ ଏହା ଉପରେ ନିର୍ଦ୍ଧାରଣ କରିବ। ଏବଂ ଏହି ତମାମ ଚିତ୍ରଗୁଡ଼ିକ ଉପରେ ଲଗାତାର ଭାବରେ ଆମର ନଜର ରହିବ। ଯେଉଁ କଥା କଂଗ୍ରେସ ବାବଦରେ କୁହାଯାଉଛି, 2014ରେ ଏହି ଆସନରେ କଂଗ୍ରେସର ପ୍ରଦର୍ଶନ କେଉଁଭଳି ଭାବରେ ରହିଥିଲା? କଂଗ୍ରେସ ଏଠି ଦ୍ୱିତୀୟ ସ୍ଥାନରେ ରହିଥିଲା, ଯେଉଁ ଜୟନ୍ତ କୁମାର ମହାନ୍ତି ଆଜିର ଦିନରେ ମଧ୍ୟ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ପାଖାପାଖି 42,000 ଭୋଟ 2014 ମସିହାରେ କଂଗ୍ରେସ ପାଇଥିଲା ଏହି ଆସନରୁ, କିନ୍ତୁ ଆଜିର ଦିନରେ କଂଗ୍ରେସର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ରହିଛି। ବିଜୁ ଜନତା ଦଳର ପ୍ରାର୍ଥୀ ପାଖାପାଖି 47,000 ଭୋଟରେ ବାଜିମାତ କରିଥିଲେ। ଗ୍ୟାପ୍ 2014ରେ ପାଖାପାଖି 47,000 ରହିଥିଲା, କିନ୍ତୁ ଆଜିର ଦିନ ସେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତୃତୀୟ ସ୍ଥାନରେ ରହିଥିଲେ, ମାନସ ରଞ୍ଜନ ମହାନ୍ତି ଏ ଆସନରୁ ଲଢ଼ିଥିଲେ। ଆଉ ଆଜିର ଦିନରେ ବିଜୟ ମହାପାତ୍ର ଆସିଛନ୍ତି ପାଟକୁରାକୁ ନିର୍ବାଚନ ଲଢ଼ିବା ପାଇଁ। ଏହି ବ୍ୟବଧାନ ବିଜୁ ଜନତା ଦଳ ବଜାୟ ରଖିପାରୁଛି କି ନାହିଁ? କାରଣ ସାବିତ୍ରୀ ବେଦପ୍ରକାଶ ଅଗ୍ରୱାଲଙ୍କର ଦେହାନ୍ତ ପରେ ସାବିତ୍ରୀ ଅଗ୍ରୱାଲଙ୍କୁ ସେଠି ଟିକେଟ୍ ମିଳିଥିଲା ଏବଂ ସମବେଦନାର ଭୋଟ କଥା କୁହାଯାଉଥିଲା ଏବଂ ନିଜର ସ୍ୱାମୀଙ୍କର ଏହି ଆସନକୁ ବଜାୟ ରଖିପାରୁଛନ୍ତି କି ସାବିତ୍ରୀ ଅଗ୍ରୱାଲ? ପୁରା ରାଜନୈତିକ ଛକାପଞ୍ଝା ବା ରାଜନୈତିକ ପ୍ରଚାର ପ୍ରସାର ଯେଉଁଭଳି ଭାବରେ ଥିଲା, ତାହା ଅନେକ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ପାଇଁ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ମହତ୍ୱପୂର୍ଣ୍ଣ ହୋଇ ରହିଥିଲା। ଏବଂ ଏହି ମହତ୍ୱପୂର୍ଣ୍ଣ ନିର୍ବାଚନରେ ପ୍ରକୃତରେ ବିଜୟ ମହାପାତ୍ର ନା ସାବିତ୍ରୀ ଅଗ୍ରୱାଲ, କିଏ ଆଗକୁ ବଢ଼ି ପାରୁଛନ୍ତି, ତାହା ହେଉଛି ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ 2009 ନିର୍ବାଚନରେ ଏଠି ବିଜୟ ମହାପାତ୍ର ପାଖାପାଖି 44,000, ପାଖାପାଖି 45,000 ଭୋଟ ପାଇଥିଲେ ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ପାଖାପାଖି 72,000 ଭୋଟ ପାଇଥିଲେ। ଏ ଗ୍ୟାପ୍ ସେହି ସମୟରେ ରହିଥିଲା ପାଖାପାଖି 27,000 ଭୋଟ ବ୍ୟବଧାନରେ ବାଜିମାତ କରିଥିଲେ 2009 ମସିହାରେ ବେଦପ୍ରକାଶ ଅଗ୍ରୱାଲ। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଜୟ ମହାପାତ୍ର ମହାକାଳପଡ଼ା ଯାଇଥିଲେ ଏବଂ ପୁଣି 2019ରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। 26,735 ଖଣ୍ଡ ଭୋଟରେ 2009 ମସିହାରେ ବେଦପ୍ରକାଶ ଅଗ୍ରୱାଲ ବିଜୟ ମହାପାତ୍ରଙ୍କୁ ପରାସ୍ତ କରିଥିଲେ। ଆଉ ଆଜିର ଦିନର ସ୍ଥିତି କ'ଣ ହେବ? 2009ରେ ଭୋଟ ପ୍ରତିଶତ ଯିଏ ବିଜୟୀ ପ୍ରାର୍ଥୀ ରହିଥିଲେ ତାଙ୍କର 49.12% ରହିଥିଲା ଏବଂ 2014 ବେଳକୁ ଏହି ସ୍ଥିତିରେ ଯଥେଷ୍ଟ ପରିବର୍ତ୍ତନ ମଧ୍ୟ ଆସିଥିଲା ଏବଂ ଏହି ଗ୍ୟାପ୍ ମଧ୍ୟ ବଢ଼ିଥିଲା। ବିଜୟ ମହାପାତ୍ର ମହାକାଳପଡ଼ା ଆସନ ଯାଇଥିଲେ 2014 ବେଳକୁ ଏବଂ ସେହି ସମୟରେ ବେଦପ୍ରକାଶ ଅଗ୍ରୱାଲ ଏବଂ ଜୟନ୍ତ କୁମାର ମହାନ୍ତିଙ୍କ ଭିତରେ ଯେଉଁ ଲଢ଼େଇ ହୋଇଥିଲା, ବିଜେଡି ଏବଂ କଂଗ୍ରେସ ଭିତରେ ଏ ଲଢ଼େଇ ସିଧାସଳଖ ଦେଖିବାକୁ ମିଳିଥିଲା ଏବଂ ଏଥିରେ ବେଦପ୍ରକାଶ ଅଗ୍ରୱାଲ ବାଜିମାତ କରିଥିଲେ। ତ ଆଉ କିଛି ସମୟ ଭିତରେ ଭୋଟ ଗଣତି ଆରମ୍ଭ ହୋଇଯିବ ଏବଂ ଏ ଭୋଟ ଗଣତି ଉପରେ ସମସ୍ତଙ୍କର ନଜର ରହିବ ଯେ ପ୍ରକୃତରେ ଏହି ଆସନ ପାଇଁ ପାଟକୁରାବାସୀ କାହାକୁ ବାଛୁଛନ୍ତି। 18ଟି ରାଉଣ୍ଡରେ ଏହି ଗଣତି କରାଯିବ ଏବଂ 18ଟି ରାଉଣ୍ଡରେ ଗଣତି ସହିତ ଆଉ ହୁଏତ ତାର ଗୋଟିଏ ଘଣ୍ଟା ଭିତରେ, ଗଣତି ଆରମ୍ଭ ହେବାର ଗୋଟିଏ ଘଣ୍ଟା ଭିତରେ ଗୋଟିଏ ସଂକେତ ମିଳିଯିବ ବା ଗୋଟିଏ ଦିଗ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ପାଟକୁରା ଫଳ କୁଆଡ଼କୁ ଯାଉଛି ଏବଂ ପାଟକୁରାରେ କିଏ ବାଜିମାତ କରୁଛି। ବିଜେଡି ଜିତିବ ନା ବିଜେପି ଜିତିବ ନା କଂଗ୍ରେସର ସ୍ଥିତିକୁ ନେଇ ଯଥେଷ୍ଟ ଚର୍ଚ୍ଚା କରାଯାଉ ନାହିଁ। এই ଦୁଇ ରାଜନୈତିକ ଦଳ ଭିତରେ ଚର୍ଚ୍ଚା କରାଯାଉଛି। ବିଜୟ ମହାପାତ୍ର ବିଧାନସଭାକୁ ଯିବେ ନା ତାଙ୍କ ରାଜନୈତିକ କ୍ୟାରିୟରର ଅନ୍ତ ଘଟିବ, ଏହି ତମାମ ଦିଗ ଗୁଡ଼ିକ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି। ତେବେ ତମାମ କଳ୍ପନା ଜଳ୍ପନାର ଅବସାନ ଘଟିବ ଯେତେବେଳେ ଇଭିଏମ୍ ଖୋଲିବ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ସାମିଲ ହୋଇଛନ୍ତି ସିଧାସଳଖ ପାଟକୁରାରୁ। ମୌସୁମୀ, ଚିତ୍ର କ'ଣ ଆପଣ ଦେଖୁଛନ୍ତି? ଆଉ ମାତ୍ର 20 ମିନିଟ୍ର ଅପେକ୍ଷା ରହିଛି ଯେତେବେଳେ ଇଭିଏମ୍ ଖୋଲିବ ଏବଂ এই ଇଭିଏମ୍ ଖୋଲିବା ସହିତ ରାଜ୍ୟ ରାଜନୀତିକୁ ଗୋଟିଏ ବଡ଼ ବାର୍ତ୍ତା ମିଳିବାକୁ ଯାଉଛି କି?
ନିଶ୍ଚିତ ଭାବେ ସୋମପ୍ରକାଶ, ଦେଖନ୍ତୁ, ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଛୁ। ଏଠି କାଉଣ୍ଟିଂ ହେଉଛି ଆଉ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଭିଜୁଆଲରେ ଚେକିଂ ଚାଲିଛି। ଯେଉଁ ଏଜେଣ୍ଟ ମାନେ ଅଛନ୍ତି ଓ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ତାଙ୍କୁ ସବୁ ଚେକିଂ କରିକି କାଉଣ୍ଟର ଭିତରକୁ ଛଡ଼ାଯାଉଛି। ପ୍ରାୟ ପାଖାପାଖି 12 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ ହେଇଛନ୍ତି। ପ୍ରାୟ 18 ରାଉଣ୍ଡରେ ଏଠି ଗଣତି ହେବ। 8ଟାରୁ ହିଁ ଗଣତି ଆରମ୍ଭ ହୋଇଯିବ। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, 8ଟା ବେଳୁ ଗଣତି ଆରମ୍ଭ ହୋଇଯିବ। ଦେଖନ୍ତୁ, ବହୁ ପ୍ରତୀକ୍ଷିତ ପାଟକୁରା ନିର୍ବାଚନର ଫଳାଫଳ ଆସିବାକୁ ଯାଉଛି ଆଜି। ନିହାତି ଭାବେ ଆଉ କେଇ ଘଣ୍ଟା ଭିତରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ କି ପାଟକୁରାର ବିଜୟ ବାନା ଏଠି କିଏ ଉଡ଼େଇବେ। ବିଶେଷ କରି ଯେଉଁ ଭଳିଆ ଚର୍ଚ୍ଚା ହେଉଥିଲା କି ଏଠି ସମ୍ମାନ ଆଉ ସ୍ୱାଭିମାନର ଲଢ଼େଇ ହେଉଛି, ତ କେଉଁ ଲଢ଼େଇର ଜିତାପଟ ଆଜି ହେବ ତା ଆଉ କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ। ହାଇ ଭୋଲ୍ଟେଜ୍ ପ୍ରଚାର ପାଟକୁରାରେ ଚାଲିଥିଲା, ଯାହାକି ବିଜୟ ମହାପାତ୍ର ମଧ୍ୟ ନିଜେ କହିଛନ୍ତି କି ତାଙ୍କ ପାଇଁ ଏକ ଐତିହାସିକ ନିର୍ବାଚନ ଥିଲା ଏଇଥରକ ପାଟକୁରା ନିର୍ବାଚନ ଓ ତାଙ୍କ ପାଇଁ ଯାହା ବି ଫଳାଫଳ ଆସିବ ସ୍ମରଣୀୟ ହୋଇ ରହିବ। ତ ନିହାତି ଭାବେ ଆମେ ମଧ୍ୟ ଅପେକ୍ଷା କରିଛୁ କେତେବେଳେ ଇଭିଏମ୍ର ସିଲ୍ ଖୋଲିବ ଓ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ବର୍ତ୍ତମାନ ଆପଣ ଭିଜୁଆଲି ଦେଖିପାରୁଥିବେ କି ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। 12 ପ୍ଲାଟୁନ୍ ପୋଲିସ ଫୋର୍ସ ଏଠାରେ ମୁତୟନ କରାଯାଇଛି, ଯେଭଳି କୌଣସି ବିଶୃଙ୍ଖଳା ପରିସ୍ଥିତି ନ ଉପୁଜେ ଏଠି, ସେ ନେଇ କଡ଼ା ନଜର ରଖାଯାଇଛି। ଓ ବର୍ତ୍ତମାନ ସମୟରେ ଏଜେଣ୍ଟମାନଙ୍କୁ ଚେକ୍ କରିକି ତାଙ୍କୁ ଭିତରକୁ ଛଡ଼ାଯାଉଛି। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ପାଖାପାଖି ସମୟ ହୋଇଗଲାଣି, 8ଟା ବେଳକୁ ହିଁ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯିବ। ତାପରେ ଇଭିଏମ୍ରେ ସିଲ୍ ଖୋଲିବା ମାତ୍ରେ କେଉଁ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ, କିଏ ପାଟକୁରାରେ ବିଜୟ ବାନା ଉଡ଼େଇବ, ତା ସ୍ପଷ୍ଟ ଚିତ୍ର ସାମ୍ନାକୁ ହେଇଯିବ। ଯେଭଳି ଭାବେ ବହୁତ ବିଳମ୍ବରେ ହେଉ ସୁଦ୍ଧା ପାଟକୁରା ନିର୍ବାଚନ ହେଲା ଓ 72.75% ମତଦାନ ହେଇଥିଲା, ବହୁତ ଉତ୍ସାହଜନକ ମତଦାନ ଥିଲା। ମତଦାତାଙ୍କ ଭିତରେ ଗୋଟେ ଉତ୍ସାହ ଖୁସି ଦେଖିବାକୁ ମିଳିଥିଲା। ଯେହେତୁ ପାଟକୁରା ହାଇ ଭୋଲ୍ଟେଜ୍ ପ୍ରଚାର ଏଠି ଚାଲିଥିଲା, ତ ସମସ୍ତଙ୍କ ନଜର ଥିଲା କି କ'ଣ ହେବ ପାଟକୁରାରେ। କୁହାହେଉଛି ବିଜେଡି ଭର୍ସେସ୍ ବିଜୟ ମହାପାତ୍ର ଲଢ଼େଇ ଏଠି। ତ 20 ବର୍ଷ ହେଲା କ୍ଷମତାରୁ ଦୂରରେ ଥିବା ବିଜୟ ମହାପାତ୍ର ପୁଣି ଥରେ ବାପସି କରିବେ କି କ୍ଷମତାକୁ, କିମ୍ବା ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ଲିଗାସିକୁ ସାବିତ୍ରୀ ଅଗ୍ରୱାଲ ଆହୁରି ଆଗେଇ ନେବେ ଏଥରକ ଜିତିକି? ତ ଏହା ଉପରେ ରହିଛି ସମସ୍ତଙ୍କ ନଜର। କେବଳ ପାଟକୁରା ନୁହେଁ, ସାରା ଓଡ଼ିଶାବାସୀଙ୍କ ନଜର ରହିଛି କି ପାଟକୁରା ଲଢ଼େଇରେ ଜିତାପଟ କାହାର ହେବ। ତ ବର୍ତ୍ତମାନ ସମୟରେ ଆମେ ମଧ୍ୟ କଲେଜ ସାମ୍ନାରେ ଅଛୁ। ଭିତରେ କାଉଣ୍ଟିଂ ଆରମ୍ଭ ହେବ 8ଟା ବେଳେ। ତ ନିହାତି ଭାବେ ଧୀରେ ଧୀରେ ଯେତେବେଳେ ଇଭିଏମ୍ ଖୋଲିବ, ଇଭିଏମ୍ର ସିଲ୍ ଖୋଲିବ, ତ ଜଣାପଡ଼ିବ କି କାହା ସପକ୍ଷରେ ପାଟକୁରା ହାୱା ଯାଉଛି କିମ୍ବା ପାଟକୁରାରେ ମତଦାତାଙ୍କର ସମର୍ଥନ କାହା ସପକ୍ଷରେ ଯାଉଛି। ଆଉ କେଇ ଘଣ୍ଟା ଭିତରେ ହିଁ ସ୍ପଷ୍ଟ ଚିତ୍ର ବାରି ହୋଇପଡ଼ିବ, ସ୍ୱୟଂ ପ୍ରକାଶ।
ନିହାତି ଭାବରେ ଡେରାବିଶ ବ୍ଲକ, ଗରଦପୁର ଏବଂ ମାର୍ଶାଘାଇ ବ୍ଲକ, এই ତିନୋଟି ବ୍ଲକରୁ ସ୍ଥିତି କାହା ପାଇଁ କ'ଣ ରହିବ, ଇଏ ହେଉଛି ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। କିଏ କେଉଁ ରାଉଣ୍ଡରେ ଲିଡ୍ ନେବ? 18 ରାଉଣ୍ଡ, ଖୁବ୍ ଶୀଘ୍ର ଗୋଟିଏ ରେଜଲ୍ଟ ଆସିଯିବାର ସମ୍ଭାବନା ରହୁଛି। କୁହାଯାଉଛି ଅପରାହ୍ନ 3ଟା ସୁଦ୍ଧା ପିକ୍ଚର କ୍ଲିୟର ହୋଇଯାଇଥିବ, କିନ୍ତୁ ଗଣତିର ଏକ ଘଣ୍ଟା ଭିତରେ ଗୋଟିଏ ଇଣ୍ଡିକେସନ ମିଳିଯିବାର ଅନୁମାନ କରାଯାଉଛି। 309 ବୁଥରେ ଭୋଟିଂ ହୋଇଥିଲା, 18 ରାଉଣ୍ଡର ଏଇ ଗଣତି। ମୌସୁମୀ, ଆପଣ ପାଟକୁରା ଭୋଟିଂ ସମୟରେ ଦେଖିଥିଲେ, ପାଟକୁରା ନିର୍ବାଚନ ସମୟରେ ଦେଖିଥିଲେ, ତ ଏଇ ଲଢ଼େଇ କମ୍ ସେ କମ୍ ବିଜୟ ମହାପାତ୍ର ଏବଂ ସାବିତ୍ରୀ ଅଗ୍ରୱାଲଙ୍କ ଭିତରେ ରହିଛି। ଜୟନ୍ତ ମହାନ୍ତିଙ୍କୁ ନେଇ ଯଥେଷ୍ଟ ଚର୍ଚ୍ଚା କରାଯାଉ ନାହିଁ, ଯେଉଁ ଜୟନ୍ତ ମହାନ୍ତି 2014ରେ ପାଖାପାଖି 42,000 ଭୋଟ ନେଇଥିଲେ ଏବଂ ଗୋଟିଏ ବଡ଼ ଭୋଟ ବ୍ୟାଙ୍କ ବୋଲି କୁହାଯାଉଛି। ସେଇ ଭୋଟର ଗତି କୁଆଡ଼କୁ ରହିବ ତାହା ନିର୍ଦ୍ଧାରଣ କରିବ କି ପାଟକୁରାରେ କିଏ ବାଜିମାତ କରିବ।
ନିଶ୍ଚିତ ଭାବେ ଯାହା ପୂର୍ବରୁ ଚର୍ଚ୍ଚା ଥିଲା କି କଂଗ୍ରେସର ଭୋଟ ଏଇଥରକ ପାଟକୁରା ନିର୍ଣ୍ଣାୟକ ହେବ, କାହା ଆଡ଼କୁ କଂଗ୍ରେସର ଭୋଟ ଡାଇଭର୍ଟ ହେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା। ପୂର୍ବରୁ ଆପଣ ଜାଣିଥିବେ କି ପାଟକୁରା ନିର୍ବାଚନରେ ପୂର୍ବ ନିର୍ବାଚନ ହେଇଥିଲା, କଂଗ୍ରେସର ଜୟନ୍ତ ମହାନ୍ତି ସେ 42,000 ପାଖାପାଖି ଭୋଟ ପାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଚିତ୍ର ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। କଂଗ୍ରେସ ସପକ୍ଷରେ ଏତେ ମତଦାନ ରହିନି କିମ୍ବା କଂଗ୍ରେସ ସପକ୍ଷରେ ଏତେ ହାୱା ରହିନି, ଏତେ ସ୍ପଷ୍ଟ ବାରି ପଡ଼ୁଛି। କାରଣ ସାରା ରାଜ୍ୟରେ କଂଗ୍ରେସର ସ୍ଥିତି ଯେମିତି ଅଛି ଓ ତାଙ୍କର କେନ୍ଦ୍ରରେ ମଧ୍ୟ ଏଆଇସିସି ସ୍ତରରେ ଯେଉଁଭଳି ସ୍ଥିତି ଅଛି, ତ ପାଟକୁରା କଂଗ୍ରେସର ଏତେ ଫୋକସ୍ ନଥିଲା, ତା କଂଗ୍ରେସର ଏଠାରେ ପ୍ରଚାର ହିଁ ସ୍ପଷ୍ଟ ଜଣାପଡ଼ିଯାଉଥିଲା ପୂର୍ବରୁ। ଏଠି ସମସ୍ତଙ୍କ ଭିତରେ ଚର୍ଚ୍ଚା ଥିଲା। ଆପଣ ଦେଖିବେ ଗର୍ଦ୍ଦପୁର କଥା କୁହନ୍ତୁ, ଡେରାବିଶ କଥା କୁହନ୍ତୁ କିମ୍ବା ମାର୍ଶାଘାଇ କଥା କୁହନ୍ତୁ, ଆମେ ଯେତେ ସ୍ଥାନ ବୁଲିଛୁ ସବୁଠି ଚର୍ଚ୍ଚା ଥିଲା BJD versus Bijay Mohapatra, BJP versus BJD, ଏଠି ପଦ୍ମ ଫୁଟିବ ନା ଶଙ୍ଖ ବାଜିବ, ତା ହିଁ ଚର୍ଚ୍ଚା ବହୁତ ଥିଲା। ହାତର ଏତେ ଚର୍ଚ୍ଚା ନଥିଲା ଓ ତାଙ୍କର ପ୍ରଚାର ପ୍ରସାରରୁ ବି ଜଣାପଡ଼ୁଥିଲା କେନ୍ଦ୍ରର ଫୋକସ୍ରେ ତାଙ୍କର କେନ୍ଦ୍ରୀୟ ନେତାଙ୍କର ବା ଏଆଇସିସିର ଫୋକସ୍ରେ ପାଟକୁରା ନଥିଲା କିମ୍ବା ଏଠି ରାଜ୍ୟସ୍ତରରେ ମଧ୍ୟ କେବଳ ଗୋଟେ ପ୍ରଚାର କରିବାର ଆବଶ୍ୟକତା ଥିଲା, କେବଳ ଦେଖେଇବାର ଆବଶ୍ୟକତା ଥିଲା। ସେଥିପାଇଁ ପ୍ରାୟ 2-3 ଦିନ ଧରି କିଛି ନେତା ଆସିଲେ ଓ ପ୍ରଚାର କରିଦେଇ ପଳେଇଲେ। କିନ୍ତୁ ଯେଉଁ ରଣନୀତି ହିସାବରେ ଆସିବା କଥା, ପାଟକୁରାକୁ ବିଜେଡି ବିଜେପି ଯେଉଁ ହିସାବରେ ଲଢ଼ୁଥିଲେ, ସେ ହିସାବରେ କଂଗ୍ରେସ ଲଢ଼ୁଥିବା ବିଲକୁଲ ବି ଦେଖାଯାଉନଥିଲା। ତା ପାଟକୁରାବାସୀଙ୍କ ଭିତରେ, ପାଟକୁରା ଜନତାଙ୍କ ଭିତରେ ମଧ୍ୟ ସେଇ କଂଗ୍ରେସକୁ ନେଇକି ମଧ୍ୟ ତାଙ୍କର ମତାମତରୁ ସ୍ପଷ୍ଟ ଜଣାପଡ଼ୁଥିଲା କି ଏଠି ଲଢ଼େଇ କେବଳ BJD versus BJP, Bijay Mohapatra versus Savitri Agarwal ହିଁ ଦେଖାଯାଉଥିଲା। ତ ବର୍ତ୍ତମାନ ବିଜେଡି ଆଉ ବିଜେପି ଭିତରେ କାହାର ଏଠି ଜିତିବାର ସମ୍ଭାବନା ଅଧିକ ଅଛି, ତା ତ ନିହାତି ଭାବେ ଇଭିଏମ୍ ସିଲ୍ ଖୋଲିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଲଢ଼େଇ ଜୋରଦାର ଜୋରଦାର ଥିଲା, ନେକ୍ ଟୁ ନେକ୍ ଫାଇଟ୍ ଥିଲା। ଆପଣ ଜାଣିଥିବେ କି ଯେଭଳି ଭାବେ ବିଜେଡିର ମାଳ ମାଳ ନେତା ଆସିକି ପ୍ରତି ବ୍ଲକ, ପଞ୍ଚାୟତ ସବୁଠି ଘେରିକି ବସିଥିଲେ, ସବୁଠି ନିଜ ରଣନୀତି ପ୍ରସ୍ତୁତ କରୁଥିଲେ। ବିଳମ୍ବରେ ହେଉ ସିଧା ପ୍ରଥମେ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ହୋଇଥିଲା, ପାଟକୁରା ନିର୍ବାଚନ ଘୁଞ୍ଚିଥିଲା। ତାପରେ ବାତ୍ୟା ଫୋନି ଆସିଯାଇଥିଲା, ପାଟକୁରା ନିର୍ବାଚନ ଘୁଞ୍ଚିଥିଲା। ଏତେ ଦିନ ପାଟକୁରା ନିର୍ବାଚନ ଘୁଞ୍ଚିଲା ପରେ ମଧ୍ୟ ଏଠି ସେ ଜୋସ୍ରେ କମି ଦେଖିବାକୁ ମିଳିନଥିଲା, କମି କେବଳ କେବେ ବି ହେଇନଥିଲା। ସେ ଜୋସ୍ ଭରିକି ରହିଥିଲା ପାଟକୁରା ଜନତାଙ୍କ ଭିତରେ କୁହନ୍ତୁ କିମ୍ବା ନେତାଙ୍କ ଭିତରେ କୁହନ୍ତୁ। ବିଜେଡିର ମାଳ ନେତା ଆସି ଏଠି ଡେରା ପକାଇଥିଲେ। ବିଜେପି ମଧ୍ୟ କୌଣସି କ୍ଷେତ୍ରରେ କମ୍ ନଥିଲା। ଏଠି ମଧ୍ୟ ତାଙ୍କର କେନ୍ଦ୍ରମନ୍ତ୍ରୀ ଆସିଥିଲେ, ଅନେକ ବଡ଼ ବଡ଼ ବରିଷ୍ଠ ନେତା ଆସିଥିଲେ। ସେମାନେ ମଧ୍ୟ ପ୍ରତି ସ୍ତରରେ, ପ୍ରତି ବ୍ଲକକୁ ଯାଇକି ସେଠି ମଧ୍ୟ ନିଜର ପ୍ରଚାର ପ୍ରସାର କରିଥିଲେ। ବିଜୟ ମହାପାତ୍ରଙ୍କ ପାଇଁ ମଧ୍ୟ ଅନେକ ହେଭିୱେଟ୍ ଆସିଥିଲେ। ଏହା ସହ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେ ମଧ୍ୟ ଆସିକି ପାଟକୁରାରେ ରୋଡ୍ ଶୋ କରିଥିଲେ। ତ ଏଇ ଯେଉଁ ହାଇ ଭୋଲ୍ଟେଜ୍ ପ୍ରଚାର ଥିଲା, ଯେଉଁ ରଣନୀତି ଥିଲା, ଏଇ ରଣନୀତିରେ କାହାର ଜିତାପଟ ହେବ, ଏଇ ଯେଉଁ ପ୍ରଚାର ଚାଲିଥିଲା, ତା ପ୍ରଚାର କେତେ ସୁଫଳ ହେଇଛି, ତା ନିହାତି ଭାବେ ଇଭିଏମ୍ ସିଲ୍ ଖୋଲିଲା ପରେ ହିଁ, କିଛି ରାଉଣ୍ଡ ବ୍ୟବଧାନ ପରେ ହିଁ ସ୍ପଷ୍ଟ ଚିତ୍ର ବାରି ହେଇ ପଡ଼ିବ। 18 ରାଉଣ୍ଡ ଅଛି। ଅନୁମାନ କରାଯାଉଛି କି ମାତ୍ର 3-4 ଘଣ୍ଟା ଭିତରେ ହିଁ ସ୍ପଷ୍ଟ ଚିତ୍ର ଜଣାପଡ଼ିଯିବ କି ପାଟକୁରାବାସୀ ପାଟକୁରାରେ କାହାକୁ ବିଜୟ ମୁକୁଟ ଏଇଥର ନିର୍ବାଚନ ପିନ୍ଧେଇବେ, 20 ବର୍ଷ ହେଲା କ୍ଷମତା ଦୂରେଇ ଥିବା ବିଜୟ ମହାପାତ୍ରଙ୍କୁ ନା ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ଲିଗାସିକୁ ଆଗେଇ ନେବାକୁ, କିମ୍ବା ବିଜେପୁର ଭଳି ଯେଭଳି ଭାବେ ଏଠି ନିଜ ରଣନୀତିକୁ ଆଉ ଥରେ ରିପିଟ୍ କରିଥିଲା ବିଜେଡି, ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲଙ୍କୁ ଛିଡ଼ା କରିଥିଲା। ହୁଏତ ହେଇଥାଇପାରେ ଏ ରଣନୀତି ପଛରେ କି କିଛି ସହାନୁଭୂତିର ଭୋଟ ସାଉଁଟିବାକୁ ସେମାନେ ଚେଷ୍ଟା କରିଥାନ୍ତି, କିନ୍ତୁ ରଣନୀତିରେ କାହାର ବି କମ୍ ନଥିଲା। ବିଜେଡି ବିଜେପି ପୁରା ଜୋରଦାର ନେକ୍ ଟୁ ନେକ୍ ଲଢ଼େଇକୁ ସମସ୍ତେ ଦେଖିପାରୁଥିଲେ। ତେଣୁ ଏ ଲଢ଼େଇରେ କାହାର ଜିତାପଟ ଆଜି ହେବ, ତା ନିହାତି ଭାବେ ଇଭିଏମ୍ ଖୋଲିଲା ପରେ ହିଁ ସ୍ପଷ୍ଟ ଚିତ୍ର ଜଣାପଡ଼ିଯିବ। ଆଉ କେଇ ଘଣ୍ଟାର ମାତ୍ର ଅପେକ୍ଷା।
ନିହାତି ପକ୍ଷରେ ଅନେକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ରହିବ ଯେତେବେଳେ ପ୍ରଥମ ରାଉଣ୍ଡରେ ଏ ଗଣତି ଷ୍ଟାର୍ଟ ହେବ, ପ୍ରଥମରୁ ଲିଡ୍ କିଏ ନେଉଛି। କାରଣ ଗରଦପୁର ବ୍ଲକ ବାବଦରେ ସମୀକରଣ ଅଲଗା ହୋଇପାରେ। ଚର୍ଚ୍ଚା ଏହା କୁହାଯାଉଛି, ଗରଦପୁର ବ୍ଲକ ବିଜୟ ମହାପାତ୍ରଙ୍କୁ ହୁଏତ ସମର୍ଥନ ଦେଇପାରେ। ଗରଦପୁର ବ୍ଲକରେ ବିଜୟ ମହାପାତ୍ରଙ୍କର ପକେଟ ଭୋଟ କିଛି ରହିଛି, ଏକଥା ସବୁବେଳେ ଚର୍ଚ୍ଚା କରାଯାଏ। ଡେରାବିଶ ଆଉ ମାର୍ଶାଘାଇ ଉପରେ ସମସ୍ତଙ୍କର ନଜର ରହିବ। ଏଠି ସ୍ଥିତି ଯାହା ଦର୍ଶାଇବ ବା ଏଠି ଯେଉଁ ସ୍ଥିତି ସୃଷ୍ଟି ହେବ, ତାହା ସାବିତ୍ରୀ ଅଗ୍ରୱାଲଙ୍କୁ ସୁହାଇବ ନା ବିଜୟ ମହାପାତ୍ରଙ୍କୁ ସୁହାଇବ, ତା ଉପରେ ନଜର ରହିଛି। ଧନ୍ୟବାଦ ମୌସୁମୀ। ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଯେତେବେଳେ ଇଭିଏମ୍ ଖୋଲିବ ଏବଂ ପାଟକୁରାର ପ୍ରଥମ ଟ୍ରେଣ୍ଡ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଏବଂ ଜଣାଇବୁ ଯେ ପ୍ରାଥମିକ ଟ୍ରେଣ୍ଡ ପ୍ରକୃତରେ କାହା ସପକ୍ଷକୁ ଯାଉଛି, ବିଜୟ ମହାପାତ୍ରଙ୍କ ଆଡ଼କୁ ଯାଉଛି ନା ସାବିତ୍ରୀ ଅଗ୍ରୱାଲଙ୍କ ଆଡ଼କୁ ଯାଉଛି। ନଜର ରହିବ ଏ ବଡ଼ ଖବର ଉପରେ, ଆଜି ଦିନର ସବୁଠାରୁ ବଡ଼ ରାଜନୈତିକ ସ୍ଥିତି ବା ବଡ଼ ରାଜନୈତିକ ହଟଚମଟ ଉପରେ।